Good afternoon, friends, welcome back to my YouTube channel Life Life of Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଆଜି ଆଫ୍ଟରନୁନ୍ରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ ସୁନିତା ମ୍ୟାଡ଼ାମ୍ ନଥିଲେ।
+2 ସେକେଣ୍ଡ ଇୟର ପିଲା।
ଇଏ ହେଉଛି ସୁନିତା ମ୍ୟାଡ଼ାମ୍। ଦେନ୍
ସହିତ ଛଡ଼ିଆ ହଉଛି ହାଏ।
କଣ୍ଢେଇ କୁଆଡ଼େ ଗଲା? ମୁଁ କଣ୍ଢେଇ ପାଉନି। ଇଏ ହେଉଛି କଣ୍ଢେଇ ମ୍ୟାଡ଼ାମ୍। ମାନେ ବାସନ କଣ ଲୋକ ମାଜନ୍ତିନି? ଇଏ କଣ ଏମିତି ହେଲା ବାସନ ମାଜୁଛି ବୋଲି?
ନା, ହାତ ଟେକି।
ଇଏ ସବୁ ହେଉଛନ୍ତି
ତାଙ୍କ ଘର।
ହଁ, ଏଇଟା ହେଉଛି ତାଙ୍କର ନୂଆ ଘର ବନିଆ ହେଉଛି କଣ୍ଢେଇଙ୍କର। ଏଇଟା ନୂଆ ଘର ବନିଆ ହେଉଛି। ଏଇଟା ତାଙ୍କର ପୁରୁଣା ଘର। ଏଇଟା ନାହିଁ, ବଟ୍ ଏଇଟା ତାଙ୍କ ପୁରୁଣା ଘର। ଆମ ଛାତକୁ ଲାଗିଛି ପୁରା ଆମ ଛାତକୁ। ଏଇଟା, ହଁ, ଏଇଟା ତାଙ୍କର।
କଣ କରିବା, କାମ ତ ଏମିତିକା ଆଉ କାମ ଜୀବନରେ ବହୁତ କଷ୍ଟ।
ବାବା।
ସେକେଣ୍ଡ ଇୟର ପିଲା ଗୋପାଳପୁର ପିଲା ହଉଛି।
ଚାଲନ୍ତୁ ଦେଖିବା ଆଜି ଆଙ୍କର କ'ଣ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି ପୁରା।
ଆମ
ନ କଲେ କ'ଣ ଭିଡ଼ିଓ କରିହେବ? ଇଏ ଓ ସେଇଟା ପକେଇବି ତ? ହଁ, ସେଇଟା ପକେଇବି। ହସ ବାଲା ଭିଡ଼ିଓ ଆମର କିଛି ହେଇନି, ସେଥିପାଇଁ ପକେଇନି। ହଁ ବା।
ଏବେ କୁଆଡ଼େ ଯିବୁ?
ଇଏ ହେଉଛି ଆମ ହିରୋଇନ୍।
ସରିଗଲା, ଆଉ ଅଛି ଦି ଢୋକ ଖଣ୍ଡେ ହେବ।
ଆଉ କିନ୍ତୁ ଯାଉନି।
ଆଉ ଟିଟନ ଦେଇଙ୍କର ଯାଉନି। ବ୍ରେକ୍ ଥାଉ। ଆମ ଆଡ଼କୁ ଏତେ ଲାଇଟ୍ କରନି, ଆମ ଲାଜ ଆଡ଼ୁ ଆମର ବହୁତ ଲାଜ। ବକଟିଏ କଣ କବାଟ ଫାଙ୍କରେ ଖାଇବା ସରିଲା କି?
ଗୋଟେ ପାଣି ଦେବ।
ଦେଖନ୍ତୁ, ଟିଟନ ଦେଇଙ୍କର ଖାଇବା ସରିଗଲା।
ହଁ, ଫିନିଶ। ଏବେ ପାଣି ଟିକେ ଯଦି ମିଳି ଯାଆନ୍ତା।
ପାଣି ଟିକେ ଏତେ ପିଇକି ତ ଯିବି ମୁଁ। ପାଣି ବି ଦଉନି।
ଭଲ ହୁଅନ୍ତା।
ଚେମା, ଆମର ଏଇଠିକି ଆଇଲୁ।
ଚେମା, ରଞ୍ଜନ ଏଇଠି କଣ?
ଦେଖନ୍ତୁ, ରଞ୍ଜନ ଏଇଠି ଟିକେ ଲାଜ ହୁଅନ୍ତି ଟିକେ।
ଆଉ ଲାଜ କର।
ରାଜା ପଢୁଛି, ଚିଲେଇଲେ। ନାଇଁ, ପାଣିଟା ପିନ୍ଧି ଯିବୁ।
ହଉ, ତମେ କରୁଥାଅ।
ଦେଖନ୍ତୁ, ଟାଟିଆରେ ପାଣି ଆଇଲା।
ହଁ ବା, କଣ କରିବା?
ଟିଟନ ଦେଇକା ପାଣି ପିଉଛନ୍ତି। ଟିକେ ତଣ୍ଟିରେ ଲାଗିଗଲା।
ଟିଟନ ଦେଇଙ୍କୁ କିଏ ମନେ ପକେଇନି।
ସବସ୍କ୍ରାଇବ ବାଲା।
ଏଠି ଯଦି ବାଇଚାନ୍ସ ଟିଟନ ଦେହ ପାଟିରେ ପୁଚକିନା ବାହାରିଯିବ, ଏବେ ଲାଇଟ୍ କ୍ୟାମେରାରେ ସବୁ ପୁଚ। ହଉ, ତମେ ମାନେ ଭିଡ଼ିଓ କରୁଥାଅ।
ଖେଳିବା କିତ କିତ।
ଗାରଟା ନା।
ଡକାଡକି ଏବେ ଆଉ ଖେଳି ହଉନି ନା। ଓ।
ମୁଁ ଯିବା ଟିଉସନ।
ରାକେଶ, କୋଉଟା ଆଜିର? ଓହୋ। ଚାଲନ୍ତୁ ଦେଖିବା ଆଜି ରାତିରେ ଆମ ଗାଁ ପିଲାମାନେ ସବୁ କ'ଣ କରୁଛନ୍ତି। ହଁ, ତୋ ମାର ଦେଖିଥିଲା, ତୋ ମା ଆସୁଥିଲା। ଇଏ ହେଉଛନ୍ତି ଆମ ଗାଁ ପିଲା। ଇଏ ହେଉଛି ରାକେଶ, ସେ ହାଏ।
ହାଏ।
ଚେମା, ସେ ହାଏ।
ହାଏ।
ଇଏ ଦିଟା ଯାକ ମୋଠୁ ସାନ, ମୋ ପାଖରେ ପଢୁଥିଲେ, ଏବେ ମତେ ଟେକି କଚିଦେବେ।
ଠିକଣା ମୁଁ ଏଠି କରିଦେବ ଆଜି, ମୁଁ ଆଉ ଦିଟା
କ'ଣ ମାନେ ଭିଡ଼ିଓଟା ଦେଖିବି ତ? ହଁ, ମୁଁ ଦେଖିଦେବି ତ, ଆଇଡ଼ିକି ଯାଇ ଦେଖିବି। ଚାଲନ୍ତୁ, ଆମ ଗାଁରେ ଏମିତି। ମୁଁ ଏବେ ଯିବି ମଞ୍ଜୁ ମାଇଙ୍କ ଘରକୁ। ମଞ୍ଜୁ ମାଇଙ୍କ ଘରକୁ ଯିବି, ସେଠି ତାସ ବାଡ଼େଇଦେବା। ଇଏ ହେଉଛି କଣ୍ଢେଇଙ୍କ ଘର। ଏ ଛୁଆଗୁଡ଼ା ଏତେ ଜୋରେ ଚିଲଉଛନ୍ତି, ମୁଁ ଆମ ଦାଣ୍ଡ ପିଣ୍ଡାରେ ବି ବସିପାରିଲିନି। କ'ଣ କି ଓଏ, ତମେ କଣ ତାର ସିଦ୍ଧି?
ସିଦ୍ଧି।
ତମ ସିଦ୍ଧି।
ଆମ ଗାଁର ନଟଖଟି ଫଟଫଟି ଛଟଛଟି।
ଏ।
ହେରା ତୁ ପାଟି ଚୁପ।
ହସୁନୁ କଣ ପାଇଁ? ତୁ ହସୁନୁ, ହସିଲୁ ଏମିତି ହସ।
ହେ ନାଇଁ। ମୁଁ ନେବିନି।
କତ ନେ ନେ ତ ନେ। ଏ ସେ ନେ କହିଲେ, ଆଣ ତାକୁ।
ହାତ ହଲେଇ ଦେ ଟିକେ, ହାଇ କରିଦେଲୁ। ହାତ ହଲେଇ ଦଉନୁ।
ଏମିତି ଏମିତି ଆମର ହାଇ।
ହାଏ, ସେଇଠି କହ, କ୍ୟାମେରା ବନେଇଛି ମତେ, ମୁଁ ଥୋଡ଼ି ନା କ୍ୟାମେରା। ଏମିତି ଭଲସେ ତ, ଭଲସେ ତ।
କଥାଟା ଆମର ଟିକେ
ଟ୍ରବୁଲ ହେଇଯାଉଛି।
ହଁ, ଆଉ ଯାଆନ୍ତୁ ଏବେ।
କବିତା କବ କବ ଇଆଡ଼େ ଠିଆ।
ଯା ଦାଣ୍ଡ ପିଠା ଯା।
ଆମେ ଆକ୍ଚୁଆଲି ଯାଉଛୁ ଦେଖେଇବାକୁ ମଞ୍ଜୁ ମାଇଙ୍କ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ଆସନ୍ତୁ ଦେଖିବା।
ଯା ସାଗର।
ମଞ୍ଜୁ ମାଇଁ ବୋଲି ମୁଁ ବହୁତ ଥର ଭିଡ଼ିଓରେ କହିଛି, ସେ ଆକ୍ଚୁଆଲି ମୋ ମାଇଁ ନୁହେଁ, ସେ ମୋ ସାନ ବୋଉ।
ସିଏ ଏବେ
ଯେହେତୁ ମୋ ଦିଦି, ମାନେ ମୋ ନାନା ଯେ ପୂଜା ନାନା ଡାକେ, ପୂଜା ନାନାକୁ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏବେ ତ ସେ ଆସିନି, ସେ ଭାଇ ପାଖରେ ଅଛି।
ଆମେ ଏଥିରେ ଗୋଟେ
ସେ ଆସିଲେ ତାକୁ ଆଉଥରେ ଦେଖିବେ। ଏବେ କିନ୍ତୁ ଦେଖିବା।
ଆମେ ମଜା ମଜା ଭିଡ଼ିଓ କଲେ ହବନି ନା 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 ନା।
ଇଏ କି ମଜା! ନା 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 ନା, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ମଞ୍ଜୁ ମାଇଙ୍କର।
ବର୍ତ୍ତମାନ ଆସିଗଲେ ଏଠି ମଞ୍ଜୁଙ୍କ ଘର। ମଞ୍ଜୁଙ୍କ ଘର ଦୁଆର ମୁହଁରେ କଣ ହାଣ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି।
ମୁଁ ଚପଲ ପିନ୍ଧିକି ପଳେଇଲି। କବାଟଟା ଆସିକିନି ଆଉଛୁ। ଇଏ ହେଉଛି ମଞ୍ଜୁ ମାଇଙ୍କର ଡ୍ରଇଂ ରୁମ୍।
ତାଙ୍କ ଗାଡ଼ିଟା କୁଆଡ଼େ ପଳେଇଲା?
ଇଏ ହେଉଛନ୍ତି ଆମର ମୁନା ଦାଦା।
କଣ ଶୋଇକି ବସି ଇନଷ୍ଟା ରିଲ୍, ଏ ସରି, ୟୁଟ୍ୟୁବ ସର୍ଟ ଭିଡ଼ିଓ।
ଇଏ ହେଉଛି ଆମର ମୁନା ଦାଦା। ହାଏ। ଇଏ ହେଉଛନ୍ତି ଆମ ଦାଦା, ସବୁଠୁ ବଢିଆ ଦାଦା ହେଉଛନ୍ତି ଇଏ ଆମର। ଆଙ୍କୁ ଦେଖିଦେବା ତ ମୋ ବାହାଘରେ ବହୁତ କାମ ଆଙ୍କ ଦ୍ୱାରା ଅଛି।
ଇଏ ହେଲେ ସର୍ଟ ଭିଡ଼ିଓ ପାଗଳ।
ନାଇଁ ଦାଦା, ଦାଦା ତମେ ଭିଡ଼ିଓ କର ନା କରନ୍ତିନି?
ସର୍ଟ ଭିଡ଼ିଓ ଦେଖନ୍ତି, ଯୋଉମାନେ ଦେଖନ୍ତି ସେମାନେ ପାଗଳ। ଇଏ ଆମ ସୁନିତା ହେଲା ଆମ କ୍ୟାମେରାମ୍ୟାନ୍। ଏ ଦେଖନ୍ତୁ ଶୁଆଟା କଣ।
ଇଏ ହେଉଛନ୍ତି ଆମର ଦିଦି ଜଣେ, ସିଏ ହେଉଛି ଆମ ଭାଉଜ, ସିଏ ହେଉଛି ଆମ ପୁତୁରା, ଇଏ ହେଉଛି ଆମ ବାବୁନି, ହେଉଛି ଭାଇ।
ହଁ, ଭାଉଜ ସେଠି କଣ ପାଣି ବୋତଲ ଧରିକି ବଇଛନ୍ତି ପିଇବେ କି?
ପାଣି ବୋତଲ ପିଇଯିବ
ସବୁଠାରୁ ଖାସ୍ ଲୋକ ସେଠି ଦୁଆରେ ଶୋଇଛନ୍ତି, କାଳୁ।
କାଳୁ,
ବିସ୍କୁଟ ଖାଇବା।
କାଳୁ ଆସେ। କାଳୁ କଣ ଉଠୁନି? ସେ ଉଠୁନି। କାଳୁ
ଆନେ।
ଆଇଲା।
କାଳୁ ବିସ୍କୁଟ ଖାଇବ।
ସିଏ ଯିବ ମାମୁଁ ପଛେ ପଛେ ନା।
ଇଏ ଗଲା ତା ପଛେ ପଛେ ଗଲା ରେ।
ଇଏ ହେଉଛି ଆମ କବ। କବ ଅନଉନୁ କଣ?
କବ।
ଟିକେ ହାଇ କରିଦିଅ।
କବ ହେଉଛି ଆମ ଭାଉଜ,
ହଁ, ଆକୁ ଅପଲୋଡ଼ କର ଏଇଠି।
ସେ ଆମ ଦିଦି।
ମୋର ମୋର ପଇସା
ମୁଁ ତାଙ୍କ ଦିଦି।
ଇଏ ହେଉଛନ୍ତି ଆମ ଦାଦା, ଆସୁଛନ୍ତି ଦେଖନ୍ତୁ। ଦାଦା ହାଇ ଟିକେ କହିଦେଲ, ହାଇ କୁହ।
ହାଇ କରିଦିଅ ନା। ହଁ ହଁ
ଦାଦା ଆକ୍ଚୁଆଲି କ୍ୟାମେରାରେ ବଢ଼ିଆ ଲାଗୁଛନ୍ତି ଦେଖି।
ହଁ। ସୁନ୍ଦରିଆ ସୁନ୍ଦରିଆ। ଏଠି ଟିଭି ଚାଲିଛି କଣ ଲାଲ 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 ଗୀତ।
ଆସିବ ଆସିବ, ଆଉ ମଞ୍ଜୁ ଭାଇଙ୍କ ହେଇଯିବ। ତୁ ତ ଚପଲ ପିନ୍ଧିନୁ?
ନାଇଁ, କେହି ପିନ୍ଧୁନା, ମୁଁ ଥୋଇଦି ଛାଡ଼ି ଛାଡ଼ି।
ଏଇନା ମୁଁ ମଞ୍ଜୁ ଭାଇଙ୍କ ଗୁହାଳକୁ ଆକ୍ଚୁଆଲି ଏଣ୍ଟ୍ରି କଲି। ମଞ୍ଜୁ ଭାଇ ଗୁହାଳି ଥିଲା ତ ତାଙ୍କର ଗୋଟେ ଛୋଟ ବାଛୁରୀ ହେଇଥିଲା। ମୋତେ ଗାଈ ଭଲ ଲାଗନ୍ତି, ହେଲେ ମୋତେ ପଶୁ ପକ୍ଷୀଙ୍କୁ ବହୁତ ଡର। ମୁଁ ବସିକି ତା ସହିତ ଟିକେ ଲାଗିବି ଯେ ଲାଗିବି, ହେଲେ ସେ ଗୋଟେ ମୁଣ୍ଡିଆ ମାରିବ, ମୁଁ ଟିକେ ଦୌଡ଼ିବି। ଭଲ ଲାଗେ ଛୋଟ ଛୋଟ ବାଛୁରୀ, ପୁରା ଭଲ ବାଛୁରୀଟା, କ୍ୟୁଟ୍ ବାଛୁରୀଟା। ବାବା, ଆମେ ଦୁଇ ଜଣ ପୁରା ଏମିତି ଗପୁଛୁ। ସେ ଆକ୍ଚୁଆଲି ମୋତେ ଲାଇକ୍ କରୁନି, ସେଥିପାଇଁ ଦୌଡ଼ିକି ପଳଉଛି। ଗୋଟେ ମୁଣ୍ଡିଆ ମାରିବ, ମୁଁ ଏକାଥରେ ଉଠିଯିବି। ଆକ୍ଚୁଆଲି ସେ ଖାଇବ ଖାଇବ। ମଞ୍ଜୁ ଭାଇ ସେଠି ବସିଛି। ଧୂଆଁ ଦିଆହେଉଛି ନା, ତ ଗୁହାଳଟା ପୁରା ଧୂଆଁ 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 ଧୂଆଁ। ଆଗେ ତିନିଟା ନା ଚାରିଟା ଗାଈ ଅଛନ୍ତି, ଗୋଟେ ଦୁଇଟା ତିନିଟା ଚାରିଟା ଗାଈ ବୋଧେ ଅଛନ୍ତି, ଆଉ ବାଛୁରୀ ପାଞ୍ଚଟା। ଏଠି ସୁନିତା ବି ଲାଗୁଛି ବାଛୁରୀ ସହିତ। କିନ୍ତୁ ମୋତେ ବାଛୁରୀ ବି ବହୁତ ଭଲ ଲାଗନ୍ତି। ଏ ପୁରା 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 କଳା ବାଛୁରୀ, ପୁରା କ୍ୟୁଟ୍ ପୁରା ହେଇଛି। ଛୋଟ ବାଛୁରୀ ବନ୍ଧା ହେଇଛି ଖାଲି ତାର ଗୋଡ଼। ତାକୁ ଏଇନା ମୁଁ ଘାସ ଆଣିକି ଦେବି, ହେଲେ ବି ସେ ଖାଇବନି। ଛୋଟଟା ନା, ଖାଇବା ଶିଖିନି, ସେଥିପାଇଁ ଖାଇବନି। ଖାଇବନି ହେଲେ ମୋ ଆଡ଼େ ଚଢ଼ି ଆସିବ, ମୁଁ ଉଠିକି ପଳେଇ ଆସିବି। ସେ ବାଛୁରୀ ଖାଉନି, ସେ ମୋତେ ପକେଇଦେଲା ଲୋ ମା। ଏ ଗାଈ ଗୁଡ଼ାକ ଭଲ, ଯେଉଁ ଗାଈ ମାରନ୍ତିନି ନା, ସେ ଗାଈ ଗୁଡ଼ା ଭଲ। ଏ ବାଛୁରୀଟା ମାରଣା ବୋଧେ ହେବ, ମାରୁଛି ଖାଲି। ମୁଁ ପଳେଇ ଆଇଲି ସେଠୁ, ମୋତେ ମାଇଲା, ମୁଁ ପଳେଇ ଆସିଲି। ଆସି ସାରିଲା ବେଳକୁ ଏଠି ମୋ ଭିଡ଼ିଓ ଚାଲିଛି, କବିତା ଦେଖୁଛି। କବିତା ମାନେ ଭାଉଜ, ଆମେ ତାକୁ ନାଁ ଧରି ଡାକୁ। ମୋ ବ୍ଲଗ୍ ଚାଲିଛି ଏଠି। ଏଠି ସୁନିତା ଗଲା ଘରକୁ। ଆକ୍ଚୁଆଲି ସୁନିତା ମୋତେ ବହୁତ ହେଲ୍ପ କରୁଛି ମୋର ଭିଡ଼ିଓ ଫିଡ଼ିଓ ପାଇଁ, କଣ୍ଢେଇ ବି।
ସେ ବସିଛନ୍ତି ଯେ, ସେ ହେଉଛନ୍ତି କବିତା ଭାଉଜର ସାନ ଭଉଣୀ। ସେ ଦିଦି ବସିଛନ୍ତି। ସେଠି ପୁଅ ବସିଛି ମୁକୁଲୁ, ସେ ବି ଭାଇଙ୍କ ପୁଅ। ଆପରେ ଚାଲନ୍ତୁ ଦେଖିବା ତାସ ଖେଳ ଟିକେ। ତାସ ଖେଳ ଦେଖି ଭିଡ଼ିଓଟାକୁ ବନ୍ଦ କରିବା। ଦାଦା କୁହ, ଦାଦା କ'ଣ କୁହ?
ମୋର କିଛି ନାହିଁ, ସଫଳ ଟିକେ ଖାଇକି ଯାଉଛି ଚାଷ ଖେଳିବି।
ଇଏ ହେଉଛି ଆମର ତାସ ପାର୍ଟି ଗ୍ରୁପ୍। ଆଉ ଜଣେ କୁଆଡ଼େ ପଳେଇଛନ୍ତି। ହଁ, ଫୋନରେ, ଟିଭିରେ ନୁହଁ, ଫୋନରେ ଯିବି। ଏ ହେଉଛି ମଞ୍ଜୁ ମାଇଁ। ମଞ୍ଜୁ ମାଇଁ ଯେ, ମଞ୍ଜୁ ମାଇଁ ମୋର ମାଇଁ ନୁହଁ, ସେ ସାନ ବୋଉ। ଆମେ ଏଠି ତାସ ଖେଳ ଦର୍ଶକ। ଦାଦା କଣ 18 ଦେଇଦେଲ?
ନାଇଁ କିଛି ଆଉ ମୋର।
ଖବିଜା ପକେଇଲୁ ଖବିଜା।
ପକେଇଲୁ।
ଇଏ ମାଡ଼ ଖାଇବ ବା। କାଇଁ କଣ ତମ ସମସ୍ତଙ୍କୁ?
ହଁ, ଫ୍ୟାନ୍ଟା ଟିକେ କମେଇ ଦିଅ। ଭଗବାନ।
ଖୋଲିବୁ ରଙ୍ଗ।
ମୁଁ ଗଲେ ଚିଡ଼ିଆ ଗଲେ ସେ ବାଡ଼େଇବ।
ରହିବ କଣ?
ଏଠି ଆଉ ଜଣେ ଦର୍ଶକ ଆସିଲେ ଦେଖିବା ପାଇଁ। ଆଡ଼େ ତ ଗୋଲି।
ତାଙ୍କର ଆର ବାଜି ସେଇଆ ହେଇଥିଲା ବା।